ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଡ଼ୁଆରେ ବ୍ରହ୍ମପୁର ଏସପି ଶ୍ରବଣା ବିବେକ ଏମ୍। ହାଇକୋର୍ଟରେ ବିଚାରାଧୀନ ଥିବା ଏକ ନିର୍ବାଚନୀ ମାମଲା ପ୍ରସଙ୍ଗରେ ମନ୍ତବ୍ୟ ଦେଇଥିବାରୁ ଏସପିଙ୍କ ଉପରେ ହାଇକୋର୍ଟ ଖପ୍ପା। କାହିଁକି ଏବଂ କେଉଁ କାରଣରୁ ଏସପି ଏଭଳି ବୟାନ ଦେଲେ ସେନେଇ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଏସପିଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନା ମାମଲା ଦାୟର କରାଯିବ ନାହିଁ ସେନେଇ ଆସନ୍ତା ୭ ତାରିଖ ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ସେହିଦିନ ହିଁ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ କରି ଏସପି କହିଥିଲେ, 2024 ସାଧାରଣ ନିର୍ବାଚନ ପରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ପିଣ୍ଟୁ ଦାସ ପିଟିସନ କରିଥିଲେ। ବ୍ରହ୍ମପୁର ବିଧାନସଭା ନିର୍ବାଚନ ଅସିଦ୍ଧ ଘୋଷଣା ହେଲେ ଉପନିର୍ବାଚନ ହୋଇଥାନ୍ତା ଆଉ ବିକ୍ରମ ପଣ୍ଡା ଉପନିର୍ବାଚନରେ ଲଢ଼ିଥାନ୍ତେ। ଏଥିପାଇଁ ମନୋଜ ପଣ୍ଡାଙ୍କ ଜରିଆରେ ପିଣ୍ଟୁ ଦାସ ପିଟିସନ ଦାଖଲ କରିଥିବା ବେଳେ ଟଙ୍କା ଖର୍ଚ୍ଚ କରୁଥିଲେ ବିକ୍ରମ ପଣ୍ଡା। ସ୍ଥାନୀୟ ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ଦାୟର ନିର୍ବାଚନୀ ମାମଲା ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ କମନ ଲିଙ୍କ ବୋଲି କହିଥିଲେ ଏସପି। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଅଶୋକ, ଅଦାଲତ ଅବମାନନା ଅଭିଯୋଗ ତା ପୁଣି ଏସପିଙ୍କ ବିରୋଧରେ, ଜାଣିବାକୁ ଚାହିଁବୁ ନିର୍ଦ୍ଦେଶ କଣ ରହିଛି କୋର୍ଟଙ୍କର?
ଦେଖନ୍ତୁ, ଯୋଉଦିନ ଘଟଣା ଘଟିଲା, ମାନେ 6 ତାରିଖ ଦିନ ଘଟଣା ଘଟିଲା ଏବଂ ତାର ଠିକ 17 ଦିନ ପରେ ବ୍ରହ୍ମପୁର ଏସପି ଏହାକୁ ନେଇକି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। କାରଣ ଇଏ ଏକ ହାଇ ପ୍ରୋଫାଇଲ ମର୍ଡର କେସ୍ ଥିଲା ଏବଂ ଅଭିଯୁକ୍ତମାନେ ମଧ୍ୟ ଗୋଟେ ହାଇ ପ୍ରୋଫାଇଲର ନେତା ଥିଲେ। ଇଏ ଘଟଣା ପରେ ପରେ ଚାରିଆଡେ ଚର୍ଚ୍ଚା ଉଠିଥିଲା ଯେ କିଏ, କାହିଁକି, କୋଉମାନେ ପଛରେ ରହିଛନ୍ତି ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇକି। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଜଣାପଡିଥିଲା ଯେ ଏଥିରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଏବଂ ବ୍ରହ୍ମପୁର ପୂର୍ବତନ ମେୟର ଏମାନଙ୍କୁ ସବୁ ଜଡ଼ିତ କରାଯାଇ ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇ ବର୍ତ୍ତମାନ ସେମାନେ କୋର୍ଟରେ ଅଛନ୍ତି। ଯେତେବେଳେ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କ ପ୍ରଶ୍ନ ଥିଲା ଯେ ପିଣ୍ଟୁ ଦାସ, ଯେ ଶିବଶଙ୍କର ଦାସ ପୂର୍ବତନ ମେୟର, ସିଏ କିଭଳି ଏଥିରେ ଜଡ଼ିତ ରହିଲେ, ତ ଏସପିଙ୍କର ମଧ୍ୟ ସେତେବେଳେ ପ୍ରଶ୍ନ ଥିଲା ଯେ ଶିବଶଙ୍କର ଦାସ କୁଆଡେ ଯୋଉ ବ୍ରହ୍ମପୁରର ଯିଏ ବିଧାୟକ କେ ଅନିଲ କୁମାର ଯେତେବେଳେ 2024ରେ ବିଜୟ ହୋଇଥିଲେ ବିଜେପି ଦଳରୁ, ତାଙ୍କ ବିରୁଦ୍ଧରେ ତାଙ୍କର ରୋଷିଆଙ୍କ ଜରିଆରେ ଗୋଟେ ପିଟିସନ ଦାଖଲ କରିଥିଲେ, ଯୋଉଠିକି ତାଙ୍କର ଯୋଉ ସତ୍ୟପାଠ ମିଥ୍ୟା ଥିଲା ବୋଲି। କିନ୍ତୁ ଏହାକୁ କୁଆଡେ ବିକ୍ରମ ପଣ୍ଡା ଏଇ ବାବଦରେ ଯାହା ବି ଖର୍ଚ୍ଚ ହଉଥିଲା ବିକ୍ରମ ପଣ୍ଡା ଦଉଥିଲେ ବୋଲି, ସେ ଖର୍ଚ୍ଚ କରୁଥିଲେ ବୋଲି ବ୍ରହ୍ମପୁର ଏସପି ସୂଚନା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଏ ଘଟଣାକୁ ନେଇକରି ଆମେ କେ ଅନିଲ କୁମାରଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ସେ କହୁଥିଲେ ଯେ ଯୋଉ ସତ୍ୟପାଠ ମିଥ୍ୟା ବୋଲି ଦର୍ଶାଇଥିଲେ ସେ ତାଙ୍କର ସମ୍ପତ୍ତି ତାଲିକାକୁ ନେଇକି, ସମ୍ପତ୍ତି ତାଲିକା ଅନିଲ କୁମାରଙ୍କର ଗ୍ରାଣ୍ଡ ଫାଦରଙ୍କର ଥିଲା ଏବଂ ସେ ତାହାକୁ ବିକ୍ରି କରିସାରିଥିଲେ, ଯାହା ବର୍ତ୍ତମାନର ସମ୍ପତ୍ତି ରହିଛି ସେ ଅନୁସାରେ ସେ ତାହାକୁ ଦର୍ଶାଇଥିଲେ ବୋଲି କହିଥିଲେ। କିନ୍ତୁ ଏହି ସମ୍ପର୍କରେ କୋର୍ଟ ଯଦି ଗୋଟେ ମାମଲା ଚାଲିଥିବା ସେ ବି ଶୁଣିବାକୁ ପାଇଥିଲେ। କିନ୍ତୁ ଏହି ସମ୍ପର୍କରେ ଯେତେବେଳେ ବ୍ରହ୍ମପୁର ଏସପି ସୂଚନା ଦେଇଥିଲେ ଯେ ଏଇ ଗୋଟେ ଲିଙ୍କ ରହିଥିଲା ଏବଂ ଲିଙ୍କରେ ସବୁଠୁ ବଡ ଯୋଜନା ରହିଥିଲା ଯେ ଅନିଲ କୁମାର ଯଦି ଅସିଦ୍ଧ ଘୋଷଣା କରାଯିବ ତାହେଲେ ପୁଣି ଉପନିର୍ବାଚନ ହବ, ଯୋଉଥିରେ ବିକ୍ରମ ପଣ୍ଡା ନିଜେ ବିଧାୟକ ହେବେ, ଲଢି ଜିତିବା ପରେ ପିଣ୍ଟୁ ଦାସ ଯୋଉ ଶିବଶଙ୍କର ଦାସକୁ ମେୟର କରିବେ।
ତ ଅଶୋକ, ବ୍ରହ୍ମପୁରର ଏସପି ନିଶ୍ଚିତ ଭାବେ ଜାଣିଥିବେ ଏବଂ ଏ ବାବଦରେ ମଧ୍ୟ ବେଶ ଭଲ ଭାବେ ସଚେତନ ଥିବେ, ଅବଗତ ଥିବେ।
ଏଇ ଘଟଣାଟି ପୋଲିସ ତାର
ଯେତେବେଳେ ହାଇକୋର୍ଟରେ ମାମଲା ବିଚାରାଧୀନ ସେତେବେଳେ କେମିତି ସର୍ବସମ୍ମୁଖରେ ବା ଜନସାଧାରଣରେ ବା ପବ୍ଲିକଲି ଏମିତି କହିଦେଲେ ଏବଂ ଯୋଉଥିପାଇଁ ତାଙ୍କ ପାଇଁ ଏବେ ଅଡୁଆ ବଢିବାକୁ ଯାଉଛି କି ତାଙ୍କୁ ଜବାବ ଦେବାକୁ ପଡିବ, କଣ ଜବାବ ଦେବେ ତା ଉପରେ ବି ନଜର ରହୁଛି। ଅଶୋକ।
ହଁ, ନିହାତି ଭାବେ ଦେଖନ୍ତୁ, ଏସପି ସେଦିନ ଯୋଉଦିନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ପିଣ୍ଟୁ ଦାସଙ୍କର ଯିଏ ରୋଷିଆ ରହିଥିଲା ମନୋଜ ପଣ୍ଡା, ତାଙ୍କୁ ଯେତେବେଳେ ଆଣି ପଚରାଉଚରା କରାଗଲା, କାରଣ ଇଏ ଗୋଟେ ପୋଲିସର ଅଧିକାର ରହିଛି ଯେ ଇଣ୍ଟରୋଗେସନ ସମୟରେ ସେ କାହାକୁ ବି ଆଣି ଘଟଣା ସମ୍ପର୍କରେ ପଚରାଉଚରା କରିପାରେ। ଏ ପଚରାଉଚରା ସମୟରେ ସେ ଏଇ ଲିଙ୍କଟି ପାଇଥିଲେ ଏବଂ ଏଇ ଲିଙ୍କ ପାଇବା ପରେ ହିଁ ସେ ଜାଣିପାରିଥିଲେ ଯେ ଏଇ ଗୋଟେ ଯୋଜନା ଚାଲିଛି, କେ ଅନିଲ କୁମାରଙ୍କ ବିରୁଦ୍ଧରେ ଗୋଟେ ଯୋଜନା ଚାଲିଛି, ଯୋଉଥିରେ ଏଇ ତିନି ଜଣ ମିଳିତ ଭାବେ ଏ ଯୋଜନାଟିକୁ ପରିଚାଳନା କରୁଛନ୍ତି। ତେବେ ଏହାକୁ ନେଇକରି ପୋଲିସ ସୂଚନା ଦେଇଥିଲେ, ବ୍ରହ୍ମପୁର ଏସପି ସୂଚନା ଦେଇଥିଲେ, କିନ୍ତୁ ଏସପି ଏହାକୁ ନେଇକି କଣ ଆଗାମୀ ଦିନରେ ଦେବେ, କାରଣ 7 ତାରିଖ ଡେଟ୍ ରହିଛି ହାଇକୋର୍ଟରେ ଏବଂ ସେଇଦିନ ହିଁ ପରବର୍ତ୍ତୀ ଶୁଣାଣି କରାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିବ ଯେ ଏସପି ଏ ନେଇ କଣ ହାଇକୋର୍ଟକୁ ତାଙ୍କର ଉତ୍ତର ରଖୁଛନ୍ତି ଏବଂ ହାଇକୋର୍ଟ ଯୋଉ ପ୍ରଶ୍ନ ପଚାରିଛି ଆର କିଭଳି ଉତ୍ତର ଦଉଛନ୍ତି, ତାହା ଦେଲା ପରେ ହିଁ ଜଣାପଡିବ ଯେ ପ୍ରକୃତରେ କଣ ରହିଛି ଘଟଣା।
ନିହାତି, କାରଣ ହାଇକୋର୍ଟ ଖପ୍ପା ଏବଂ ପ୍ରଶ୍ନ କରିଛନ୍ତି, ଜବାବ ମାଗିଛନ୍ତି, ଏବେ ଏସପି କଣ ଜବାବ ଦଉଛନ୍ତି ତା ଉପରେ ନଜର ରହୁଛି।
ପୂଜା।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।